ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ଫର୍ମେସନ୍ ଏବଂ ହେଡ଼କ୍ୱାର୍ଟର ଏବଂ ଏହି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ କେତୋଟି ଦେଶ ମେମ୍ବରସିପ୍ ଅଛନ୍ତି, ତା ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଦେଖ, ୟୁଏନ୍। ୟୁଏନ୍ର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍। ଏହା ଫର୍ମେସନ୍ ହେଇଛି କେତେ ନା 1945 ମସିହାରେ ଏହା ଫର୍ମେସନ୍ ହେଇଛି। ଏହାର ହେଡ଼କ୍ୱାର୍ଟର ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟୁୟର୍କ ସହରରେ ରହିଛି। ଏଇ ୟୁନାଇଟେଡ୍ ନେସନରେ 193ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ ଦେଖ, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ବା ସର୍ଟକଟ୍ରେ ଏଫ୍ଏଓ ବୋଲି କୁହାଯାଇଥାଏ। ଏହା 1945 ମସିହାରେ ଫର୍ମେସନ୍ ହୋଇଛି। ଏହି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ଇଟାଲୀର ରୋମ୍ ସହରରେ ଅବସ୍ଥିତ। ଏହି ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନରେ 197ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ଆଇଏଲ୍ଓ, ଯାହାର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ଏହି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ 1979 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ଏହି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନରେ 187ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ଆଇସିଏଓ, ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍। ଏହି ଇଣ୍ଟରନ୍ୟାସନାଲ୍ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ 1947 ମସିହାରେ ଫର୍ମେସନ୍ ହୋଇଛି। କେବେ ନା 1947 ମସିହାରେ ଫର୍ମେସନ୍ ହୋଇଛି, ଯାହାର ହେଡ଼କ୍ୱାର୍ଟର କାନାଡ଼ାର ମଣ୍ଟ୍ରିଲ ସହରରେ ଅବସ୍ଥିତ। ନେକ୍ସଟ, ଆଇଏମ୍ଓ, ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍। ଏହି ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନ୍ 1948 ମସିହାରେ ଫର୍ମେସନ୍ ହୋଇଛି, ଯାହାର ହେଡ଼କ୍ୱାର୍ଟର ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନ ସହରରେ ଅବସ୍ଥିତ। ଏହି ଇଣ୍ଟରନ୍ୟାସନାଲ୍ ମାରିଟାଇମ୍ ଅର୍ଗାନାଇଜେସନରେ 174ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ୟୁଏନ୍ଡିପି, ଫୁଲ୍ ଫର୍ମ ହେଲା United Nation Development Programme. United Nation Development ପ୍ରୋଗ୍ରାମର 1965 ମସିହାରେ ଫର୍ମେସନ୍ ହୋଇଥିଲା। ଏହାର headquarter United state of America ବା ୟୁଏସ୍ର ନ୍ୟୁୟର୍କ ସହରରେ ଅବସ୍ଥିତ। ଏହି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ 170ଟି ଦେଶ ମେମ୍ବରସିପ୍ ରହିଛନ୍ତି। Next, United Nation Environment Programme, UNEP, United Nation Environment Programme. ଏହି ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ 1972 ମସିହାରେ ଏଷ୍ଟାବ୍ଲିଶ ହୋଇଛି। ଏହାର ହେଡ଼କ୍ୱାର୍ଟର କେନିଆର ନାଇରୋବି ସହରରେ ଅବସ୍ଥିତ। Next, UNFPA, United Nations Population Fund. ଏହା 1969 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୟୁଏସ୍ଏ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। Next, United Nation Children Fund, UNICEF. ଏହି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ ଫଣ୍ଡ 1946 ମସିହାରେ ଫର୍ମେସନ୍ ହୋଇଛି। ଏହାର headquarter United state of America ବା ୟୁଏସ୍ର ନ୍ୟୁୟର୍କ ସହରରେ ଅବସ୍ଥିତ। ଅଧିକାଂଶ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏଇ ନ୍ୟୁୟର୍କ ସହରରେ, ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ ରହିଛି। Next, World Food Programme, WEP. ଏହି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ 1961 ମସିହାରେ ଫର୍ମେସନ୍ ହୋଇଛି, ଯାହାର ହେଡ଼କ୍ୱାର୍ଟର ଇଟାଲୀର ରୋମ୍ ସହରରେ ଅବସ୍ଥିତ। Next, International Air Transport Association. ଏହି ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍ 1945 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ମଣ୍ଟ୍ରିଲ, କାନାଡ଼ାର ମଣ୍ଟ୍ରିଲ ସହରରେ ଅବସ୍ଥିତ। ନେକ୍ସଟ, ୟୁନେସ୍କୋ, ଫୁଲ୍ ଫର୍ମ ହେଲା United Nation Educational, Scientific and Cultural Organization. ଏହି United Nation Educational, Scientific and Cultural Organization 1945 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ଫ୍ରାନ୍ସର ପ୍ୟାରିସ୍ ସହରରେ ଅବସ୍ଥିତ। ଏହି United Nations Educational, Scientific and Cultural ଅର୍ଗାନାଇଜେସନରେ 193ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, United Nations Industrial Development Organisation ବା ସର୍ଟକଟ୍ରେ UNIDO ବୋଲି କୁହାଯାଇଥାଏ। ଏହି ୟୁନାଇଟେଡ୍ ନେସନ୍ସ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ 1966 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆର ଭିଏନା ସହରରେ ଅବସ୍ଥିତ। Next, United Nations World Tourism Organisation. ଏହି United Nations World Tourism Organisation 1974 ମସିହାରେ ଫର୍ମେସନ୍ ହୋଇଛି, ଯାହାର ହେଡ଼କ୍ୱାର୍ଟର ସ୍ପେନ୍ର ମାଦ୍ରିଦ ସହରରେ ଅବସ୍ଥିତ। ନେକ୍ସଟ, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ ବା UPU, Universal Postal Union 1874 ମସିହାରେ ଫର୍ମେସନ୍ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ବର୍ନ ସହରରେ ଅବସ୍ଥିତ। Next, World Health Organisation, WHO। ଏହା 1948 ମସିହାରେ ଫର୍ମେସନ୍ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ଏହି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ 193ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା ସର୍ଟକଟ୍ରେ WMO ବୋଲି କୁହାଯାଇଥାଏ। ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନରେ 1950 ମସିହାରେ ଫର୍ମେସନ୍ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ନେକ୍ସଟ, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ଅର୍ଗାନାଇଜେସନ୍। ଏହି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ଅର୍ଗାନାଇଜେସନ୍ 1967 ମସିହାରେ ଫର୍ମେସନ୍ ହୋଇଥିଲା, ଯାହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ନେକ୍ସଟ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO। ଏହି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ 1995 ମସିହାରେ ଫର୍ମେସନ୍ ହୋଇଥିଲା। ହେଡ଼କ୍ୱାର୍ଟର ଏହାର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା ସହରରେ। ଏହି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନରେ 164ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, International Trade Centre, ITC। International Trade Centre 1964 ମସିହାରେ ଏଷ୍ଟାବ୍ଲିଶ ହୋଇଛି। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ ଅଛି। Next, Organisation for Economic Cooperation and Development, OECD। Organisation for Economic Cooperation and Development, ଏହା 1961 ମସିହାରେ ଫାଉଣ୍ଡେଡ଼ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା। ଏହାର ହେଡ଼କ୍ୱାର୍ଟର ଅଛି ଫ୍ରାନ୍ସର ପ୍ୟାରିସ୍ ସହରରେ। ଏହି Organisation for Economic Cooperation and ଡେଭଲପମେଣ୍ଟର 37ଟି ଦେଶ ମେମ୍ବରସିପ୍ ଅଛନ୍ତି, ଅର୍ଥାତ୍ 37। Next, International Atomic Energy Agency, IAEA। ଏହି ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି 1957 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆର ଭିଏନା ସହରରେ ଅବସ୍ଥିତ। ଏହି ଇଣ୍ଟରନ୍ୟାସନାଲ ଆଟମିକ୍ ଏଜେନ୍ସି ଅର୍ଗାନାଇଜେସନରେ 173ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, Organisation of Petroleum Exporting Countries ବା ସର୍ଟକଟ୍ରେ OPEC ବୋଲି କୁହାଯାଏ। ଏହି Organisation of Petroleum Exporting Country 1960 ମସିହାରେ ଏଷ୍ଟାବ୍ଲିଶ ହୋଇଛି। ଏହାର ହେଡ଼କ୍ୱାର୍ଟର ଅଷ୍ଟ୍ରିଆର ଭିଏନା ସହରରେ ଅବସ୍ଥିତ। ଏହି ଅର୍ଗାନାଇଜେସନ୍ ଅଫ୍ ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରିଜରେ 13ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, କମନୱେଲ୍ଥ ଅଫ୍ ନେସନ୍ସ। ଏଇ କମନୱେଲ୍ଥ ଅଫ୍ ନେସନ୍ସରେ 1932 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ଲଣ୍ଡନ ସହରରେ ଅବସ୍ଥିତ। ଏହି କମନୱେଲ୍ଥ ଅଫ୍ ନେସନ୍ସରେ 71ଟି ଦେଶ, 71, 71ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ଆମନେଷ୍ଟି ଇଣ୍ଟରନ୍ୟାସନାଲ। ଏହା 1961 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ଲଣ୍ଡନ ସହରରେ ଅବସ୍ଥିତ। Next, North Atlantic Treaty Organisation ବା ନାଟୋ। ଏଇ ନାଟୋ 1949 ମସିହାରେ ଅର୍ଗାନାଇଜେସନ୍ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ବେଲଜିୟମର ବ୍ରୁସେଲ୍ସରେ ଅବସ୍ଥିତ। ଏହି ନାଟୋରେ 30ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, Association of South East Asian Nation, ASEAN, Association of South East Asian Nation, ଏହା 1967 ମସିହାରେ ଫାଉଣ୍ଡେଡ଼ ହେଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ଇଣ୍ଡୋନେସିଆର ଜାକର୍ତ୍ତା ସହରରେ ଅବସ୍ଥିତ। ଏହି ଆସୋସିଏସନ୍ ଅଫ୍ ସାଉଥ୍ ଏସିଆନ୍ ନେସନ୍ରେ 10ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, Asia Pacific Economic Cooperation. ଏହି ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍ 1989 ମସିହାରେ ଏଷ୍ଟାବ୍ଲିଶ ହୋଇଛି। ଏହାର ହେଡ଼କ୍ୱାର୍ଟର ସିଙ୍ଗାପୁରର କୁଇନ୍ସଟାଉନରେ ଅବସ୍ଥିତ। ଏଥିରେ 21ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, Federation International de Football Association. ଏହା 1904 ମସିହାରେ ଫାଉଣ୍ଡେଡ଼ ହୋଇଛି। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜୁରିକ୍ ସହରରେ ଅବସ୍ଥିତ। ଏହି ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡି ଫୁଟବଲ୍ ଆସୋସିଏସନରେ 211ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ ବା ITF। ଏହି ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନ୍ 1913 ମସିହାରେ ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୟୁନାଇଟେଡ଼ କିଙ୍ଗଡମ୍ର ଲଣ୍ଡନ ସହରରେ ଅବସ୍ଥିତ। ଏହି ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନରେ 211ଟି ଦେଶ ମେମ୍ବରସିପ୍ ଅଛନ୍ତି। Next, Asian Infrastructure Investment Bank. ଏହା 2016 ମସିହାରେ ଫାଉଣ୍ଡେଡ଼ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ଚାଇନାର ବେଜିଂ ସହରରେ ଅବସ୍ଥିତ। ନେକ୍ସଟ, ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍। ଏହା 1996 ମସିହାରେ ଫର୍ମେସନ୍ ହୋଇଛି ବା ଫାଉଣ୍ଡେଡ଼ ହୋଇଛି। ଏହାର ହେଡ଼କ୍ୱାର୍ଟର ଚାଇନାର ବେଜିଂ ସହରରେ ଅବସ୍ଥିତ। ଏହି ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନରେ ନଅଟି ଦେଶ ମେମ୍ବରସିପ୍ ଅଛନ୍ତି। United Nation Conference on Trade and Development. ଏହା 1964 ମସିହାରେ ଫାଉଣ୍ଡେଡ଼ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ। ଏହି United Nation Conference on Trade and ଡେଭଲପମେଣ୍ଟରେ 194ଟି ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ADB। Asian development bank 1966 ମସିହାରେ ଫାଉଣ୍ଡେଡ଼ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ଫିଲିପାଇନ୍ସର ମାନିଲା ସହରରେ ଅବସ୍ଥିତ। ଏହି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରେ 68 ଦେଶ ମେମ୍ବରସିପ୍ ଅଛନ୍ତି। ନେକ୍ସଟ, ୱାର୍ଲଡ ବ୍ୟାଙ୍କ ବା WB। ଏହା 1944 ମସିହାରେ ଫାଉଣ୍ଡେଡ଼ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୱାସିଂଟନ୍ DC, ଆମେରିକାର ୱାସିଂଟନ୍ DC ସହରରେ ଅବସ୍ଥିତ। ଏଥିରେ 189ଟି ଦେଶ ମେମ୍ବରସିପ୍ ଅଛନ୍ତି। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଏହା 1945 ମସିହାରେ ଫାଉଣ୍ଡେଡ଼ ହୋଇଛି ବା ଫର୍ମେସନ୍ ହୋଇଛି। ଏହାର ହେଡ଼କ୍ୱାର୍ଟର ୱାସିଂଟନ୍ ଡିସିରେ ରହିଛି ଏବଂ ଏଥିରେ 190ଟି ଦେଶ ମେମ୍ବରସିପ୍ ଅଛନ୍ତି।